ଭାଇମାନେ, ଟିକେ ଟେନସନ୍ ହେଇଯାଇଛି ଖରାରେ। ଆମେ ଯେଉଁ ଗାଡ଼ିରେ ବସିଥିଲୁ, ଦେଖନ୍ତୁ, ସେ ଗାଡ଼ିଟା ପୁରା ରାସ୍ତା ମଝିରେ ଅଟକିଗଲା, ତାର ବ୍ରେକଡାଉନ୍ ହେଇଗଲା। ବନେଇବା ପାଇଁ ଏତେ କଷ୍ଟ କରୁଛୁ, କେହି ଗୋଟେ ଲାଇକ୍ କି କମେଣ୍ଟ ଗୋଟେ କରୁନ, କେମିତି ଲାଗୁଛି ଭିଡ଼ିଓ କ'ଣ ନାହିଁ ଭିଡ଼ିଓ।
ହେଇଯାଉ, ଓମ୍ ସାଇରାମ ଶନିଶ୍ଚରାୟ ନମଃ ଗୋଟେ ଲେଖିଦିଅ।
ଗୋଟେ କମେଣ୍ଟ ଗୋଟେ କର। ଭାଇମାନେ, ଆମେ ଫ୍ରେଶ୍ ଫ୍ରେଶ୍ ହେଇକି ଆମର ସେକେଣ୍ଡ ବ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ତମ ଭାଇ ଆଉ ଗୋଟେ ବ୍ଲଗ୍ରେ ଆସିଯାଇଛି। ବର୍ତ୍ତମାନ ସେମ୍ ଡେ ଆମେ ଫ୍ରେଶ୍ ହେଇକି ଜଷ୍ଟ ବାହାରିକି ଆସିଲୁ। ଯେହେତୁ ସକାଳୁ ଲଞ୍ଚ ଫଞ୍ଚ କିଛି କରିନଥିଲୁ, ତ ଭୋକ ଜୋର ହେଲାଣି। ଗୋଟେ ଠିକ୍ ଆମର ସେଇ ଭକ୍ତି ନିବାସ ସାମ୍ନାରେ ଏଇଟା ଗୋଟେ ଉଡ଼ୁପି ଗାର୍ଡ଼େନ୍ ଟାଇପ୍ର, ଯେମିତି ସାଉଥରେ ଥାଏ, ମହାରାଷ୍ଟ୍ର ଗୋଟେ ଅଛି। ଭାଇ, ପଶି ତ ଆସୁଛୁ, ଫସି ଯାଇଛି, କ'ଣ ହେଇଛି ଆଗକୁ ମୁଁ ତୁମମାନଙ୍କୁ ଜଣାଉଛି। ନନା, ଆମର କ'ଣ କ'ଣ ଅର୍ଡ଼ର ଦିଆହେଇଛି?
ଇଡଲି ବରା, ଇଡଲି, ସରି, ଇଡଲି ଗୋଟେ ପ୍ଲେଟ୍ ଆଉ ଦୁଇଟା ଦୋସା ପ୍ଲେଟ୍ ମଗା ହେଇଛି।
ତ ଇଡଲି ପ୍ଲେଟ୍ର ରେଟ୍ଟା କେତେ?
50 ଟଙ୍କା ମାନେ।
55 ଟଙ୍କା।
55 ଟଙ୍କା, ତିନି ଚାରି ପିସ୍, ପାଞ୍ଚ ପିସ୍ ଦଉଥିବ ଇଡଲି।
ତ ଭାଇମାନେ, ଏ ଭୁଲ ଶିରିଡ଼ିରେ କେବେ କରିବେନି। ଦେଖନ୍ତୁ, ଇଡଲି କ୍ୱାଣ୍ଟିଟି 55 ଟଙ୍କାରେ।
2 ପିସ୍।
ଏତିକି ହେଉଛି ଇଡଲି କ୍ୱାଣ୍ଟିଟି, ମାତ୍ର 2 ପିସ୍। ତ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ରେଷ୍ଟୁରାଣ୍ଟ ନୁହଁ, ଗୋଟେ ଓପନ୍, ଦେଖୁନାହାନ୍ତି, ଚାରିପଟେ ଓପନ୍ ଅଛି, ଏମିତି ଖାଇବାକୁ ଅଛି ଚାରିପଟେ। ଆଉ କ୍ୱାଣ୍ଟିଟି ତ ଏଇଭଳିଆ ଆଉ ତେଣୁକରି ଟିକେ ଦେଖି ଚାହିଁ। ଆଉ ଆମେ ଫାର୍ଷ୍ଟ ଟାଇମ୍ ଆସିକି ଯେହେତୁ ଅନ୍ଧାରିଆ, ଭୋକ ଲାଗିଥିଲା, ଫସି ଯାଇଛି।
ମୁଁ ଇଡଲି 50 ଟଙ୍କା ଭାବିଲି, ମୁଁ କହିଲି କିଛି ନହେଲେ ଏଇ ସାଇଜ୍ ପାଞ୍ଚ ପିସ୍ କି ଦୁଇ ପିସ୍ ହେଲେ ଏତେ ବଡ଼ ବଡ଼ ହେଇଥିବ, ଗୋଟେ ଖାଇବା କଥା ବଡ଼ ବଡ଼।
ତ ଭାଇମାନେ, ଦେଖିଦିଅ, 85 ଟଙ୍କିଆ ଦୋସା, ସାଇଜ୍ ବି ବେଶୀ ବଡ଼ ନାହିଁ, 85 ଟଙ୍କା। ଜଳଖିଆ ପତ୍ର କରିକି ଆମେ ଯାଇଥିଲୁ ବାବାଙ୍କ ମନ୍ଦିର। ମନ୍ଦିରର ଭିତରକୁ ତ ମୋବାଇଲ ଆଲାଉ ନାହିଁ। ମୋବାଇଲ ଚପଲ ସବୁ ଥୋଇ ଦେଇଥିଲୁ ସୁଇଚ୍ ଅଫ୍ କରିକି।
ଚପଲ ବି ସୁଇଚ୍ ଅଫ୍ କରିଦେଇଥିଲୁ।
ତ ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଏଇଠୁ ଏଇଟା ହିଁ ଗେଟ୍, ମେନ୍ ଗେଟ୍, ଏଇଟା ହିଁ ଷ୍ଟାର୍ଟିଂ, ଆମ ପଛପଟେ ଜଷ୍ଟ। ତ ବର୍ତ୍ତମାନ ମନ୍ଦିର ଦର୍ଶନ ସାରିଲା ପରେ ଜଷ୍ଟ ବାହାରକୁ ଆସିକି ଟିକେ ମାର୍କେଟ ବୁଲାବୁଲି କରୁଛୁ। ପଛପଟେ ଦେଖିପାରୁଥିବେ ମାର୍କେଟ, ପୁରା ଅଲଗା ପ୍ରକାର ମାର୍କେଟ ଅଛି ଆଉ ଗିଫ୍ଟ ଫିଫ୍ଟ ସବୁ ଜିନିଷ ଅଛି। ତ ଚାଲିଛି। ଆଉ ଏପଟେ ହେଉଛି ମନ୍ଦିର। ମନ୍ଦିର ସାମ୍ନାରେ ଜଷ୍ଟ ନନାଙ୍କ ସହିତ ଆମେ ବୁଲୁଛୁ। ଏଇଠି ସବୁ ଶାଢ଼ୀ ସବୁ ସାଇବାବାଙ୍କ ନାଁରେ କରି ପକେଇଛନ୍ତି। ଏଠି ସାଇ ଗିଫ୍ଟ ସେଣ୍ଟର। ଏଠି ଗୋଟେ ଡୋମିନୋସ୍ ବି ଏଇଠି ମରା ହେଇଛି। ଏଇଠି ସାମ୍ନାରେ ଗୋଟେ ଡୋମିନୋସ୍ ଅଛି, ଯଦି ହେବ କାଲି ଯିବା, ଆଜି ମୁଡ୍ ନାହିଁ ପିଜା ଖାଇବାର। ଏଠି ସବୁ ବଡ଼ ବଡ଼ ହୋଟେଲ ଗୁଡ଼ା ଅଛି। ଆଉ ଏଇଟା ଏମିତି ଆଜ୍ ୟୁଜୁଆଲ୍ ଚପାଟି, କ'ଣ ପଇଡ଼ ଫଇଡ଼, ସୋଡ଼ା, ଆଉ କ'ଣ ଦୋସା, ଇଡ଼ଲି, ଏଇସବୁ ଜିନିଷ ମିଳୁଛି। କିନ୍ତୁ ଦୋସା ଇଡ଼ଲି ପୁରା ରାମ୍ପୁଛନ୍ତି, ମାନେ ପୁରା ଛେଲି ପକାଉଛନ୍ତି ଖୁର ମାରିକି, ନା କ'ଣ ନା? ଯାହା କୁହନ୍ତୁ, ଓଡ଼ିଶାରୁ ଆମେ ଆସିଲେ ଯିଏ ବି ଏଇ ଜାଗାରେ ଉଡ଼ୁପି ଫୁଡ଼ୁପି ଦେଖିକି ଯିଏ ଖାଇବ, ତାକୁ ଛେଲି ଦେବେ ପୁରା।
ଭାବିଚିନ୍ତି।
କେତେ ଡେକୋରେଟିଭ ରେଷ୍ଟୁରାଣ୍ଟ ଏଠି ସବୁ ଅଛି, କିନ୍ତୁ ଟେଷ୍ଟ ନାହିଁ। ସତ କଥା, ଟେଷ୍ଟ ନା କ୍ୱାଲିଟି ନା କ୍ୱାଣ୍ଟିଟି କିଛି ନାହିଁ। ଆମେ ବର୍ତ୍ତମାନ ଶିରିଡ଼ି ରାସ୍ତା ଉପରେ ଚଲାବୁଲା କରୁଛୁ, ଟିକେ ଏରିଆ ଦେଖୁଛୁ। କାହିଁ ଷ୍ଟ୍ରିଟ୍ ଫୁଡ଼ ସବୁ ବନ୍ଦ ହେଇଗଲାଣି। ଏ ଗୁପଚୁପ୍ ଦେଖାଗଲାଣି, ଟିକେ ଗୁପଚୁପ୍ ମାଡ଼ କରିଦେବା। ଆଉ ତ ଶିରିଡ଼ିରେ ଖାଇବା ଖୋଜି ଖୋଜି ଫାଇନାଲି ଡିନର ପାଇଁ ଆମେ ଗୋଟେ ହୋଟେଲ ଖାଇବାକୁ ହୋଟେଲ ପାଇଲୁ ଆଉ ଆସିକି ବସିଛୁ। ଚନ୍ଦନ ଭାଇ, ସାଇବାବାଙ୍କ ଦର୍ଶନ କେମିତି ଗଲା କୁହନ୍ତୁ?
ବହୁତ ବଢ଼ିଆ।
ଏକ୍ସପିରିଏନ୍ସ ଟିକେ କୁହନ୍ତୁ, ଜୋରେ କୁହନ୍ତୁ ଟିକେ।
ବାବା ଦର୍ଶନ ବହୁତ ବଢ଼ିଆ ହେଲା। ମୁଁ କେବେ ଭାବିନଥିଲି ଏମିତି ପାଖରେ ଯାଇକି ବାବାଙ୍କର ଦର୍ଶନ କରିବି।
ଚରଣ ବି ଛୁଇଁଲେ ଆମେ ସମସ୍ତେ।
ଚରଣ ଛୁଇଁଲୁ ବାବାଙ୍କର, ସମସ୍ତେ ଛୁଇଁଲୁ ଆମେ। ଯାଉ, ଏତିକି ବାବାଙ୍କର କୃପା ରହୁ ଆମ ସମସ୍ତଙ୍କ ଉପରେ, ଏମିତି ସମସ୍ତେ ଆସୁଥାଉ, ବାବାଙ୍କ ଦର୍ଶନ କରିବୁ।
ଯାହା କୁହ, କିନ୍ତୁ ବାବାଙ୍କ ପ୍ରସାଦଟା ଯୋଉ ପାଇଲେ, ବିଭୂତି ସବୁ ପୁରା ଏକ ନମ୍ବର ଥିଲା ନା?
ସବୁ।
ଏତିକି କ'ଣ ଖାଲି ଡିନରଟା ଏଇ ଜାଗାରେ କ'ଣ?
ଆଉ ବାବାଙ୍କ ପ୍ରସାଦଟା ଯୋଉଟାକି କାକଟ ଆଳତି ବେଳେ ଯୋଉ ପ୍ରସାଦ ଟିକେ ପାଇଥିଲୁ ଆମେ, ସେଇଟା ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ସେଟା ସେଇଟା ଆମେ ସମସ୍ତେ ପାଇସାରିଲୁଣି।
କାକଡ଼ ନୁହଁ, ସେଜ। ସେଟା ଖାଇସାରିଲୁଣି। ତ ବର୍ତ୍ତମାନ ଏମିତି କିଛି ଛୋଟିଆ ହୋଟେଲଟା, ଯେହେତୁ ଏଠି ବହୁତ ପଇସା, ଚାରିଆଡ଼େ ପ୍ରବଳ ପଇସା, ମାନେ ମାଲ କମ୍ ଦେବେ କିନ୍ତୁ ପଇସା ରାମ୍ପି ନେଉଛନ୍ତି, ପୁରା ଛେଲି ଦେଉଛନ୍ତି। ମୁଁ ତ କହୁଥିଲି, ସେଥିପାଇଁ ଗୋଟେ ଛୋଟିଆ ହୋଟେଲରେ ଆସିକି ଅର୍ଡ଼ର ଦେଇଛୁ। ତଥାପି ବଜେଟ୍ କେତେ କ'ଣ? ଏଇଟା ତ ଗୋଟେ ଥାଳି ଆସିଯାଇଛି ଆମର 70 ଟଙ୍କାରେ ଏତିକି ଦେଉଛନ୍ତି।
ଏଇଟା ଭଲ ଅଛି ଥାଳିଟା, ସେ ଦୋସା ପାଖରୁ।
ଦୋସାଠୁ ଏ ଥାଳିଟା ବେଟର ଅଛି। ସେଇଟା ଟିକେ ଜାକଜକି ଥିଲା ବୋଲି ଏଇଟା ଟିକେ ବେଟର ଅଛି।
ଛଅଟା ଏଇ ସାଇଜ୍ ଗୁପଚୁପ ଖାଇଲୁ।
ଏଇଟା ହେଉଛି ଭାତ, ଡାଲି, ବେଙ୍ଗନ ଭର୍ତ୍ତା, ମିକ୍ସ ଭେଜ୍, କ୍ଷୀରି, କଡ଼ି, ରୋଟି, ଆଚାର, ପିଆଜ, ଲେମ୍ବୁ ସବୁ ଦେଇଛି।
ନାଇଁ, ଆଉ ଗୋଟେ ପାମ୍ପଡ଼ ଥିଲା ଯେ ଆମେ ଖାଇଦେଲୁ।
ନନା ତ ଜାଣିଥିବେ, ନନାଙ୍କ ଗୁଣ ଅଛି ଆଉ ଆଗତୁରିଆ ଭିଡ଼ି ଦେଇଥିବେ। ଆଉ ଏଇଟା ଗୋଟେ ଭାଇ ଆମର ଆଣିକି ମଝିରେ ଆଗତୁରିଆ ଥୋଇ ଦେଇଛନ୍ତି। ଲେମ୍ବୁ, ପିଆଜ ସାଲାଡ଼, ଆଚାର ଆଉ ଲଙ୍କା ଚଟଣି। ଆଉ ପାଟି ଟକରାଟା ନନାଙ୍କ ପାଟିରୁ ବାହାରୁଛି। ମାନେ ଯାହା କରୁଛ, ନନା ତାଙ୍କର ଆଜ୍ ୟୁଜୁଆଲ୍ ପାଗ କରିବାରେ ବ୍ୟସ୍ତ। ନିଜର ଟିକେ ଅଧିକା ପିଆଜ ନେଇଯାଇକି ଲେମ୍ବୁ ପକାଉଛନ୍ତି। ତ ଆମ ଖାଇବା ଆସିକି ପହଞ୍ଚି ଯାଇଛି। ଦେଖିବାକୁ ତ ବହୁତ ଟେଷ୍ଟି ଲାଗୁଛି। ଏଇଟା ଆଳୁ ଗୋବି ମସଲା। ଏଇଟା କ'ଣ କହିଲେ? Mix veg.
Paneer.
Veg ଦୋ ପିଆଜ। ଆଉ ଏଇଟା ହେଉଛି ରୁଟି ପିଆଜ। ତ ନନା, ଖାଇବା ଷ୍ଟାର୍ଟ କରିବା। ତ ଆମେ ଖାଇସାରିକି କଥା ହେଉଛୁ କ'ଣ କେମିତି ଲାଗିଲା ଶିରିଡ଼ିରେ ଡିନର। ନନା, ପଇସା ହିସାବରେ କ'ଣ କହିବ? ଓଡ଼ିଶା ଟେଷ୍ଟ ଆସୁଛି?
ଅଧିକା ଟେଷ୍ଟ, ଟିକେ ଏକ୍ସପେନ୍ସିଭ୍, ବଟ୍ ଚଳିବ।
ତିଖା ରହୁଛି ଟିକେ ନା କ'ଣ?
ନା, ହଉ, ଠିକ୍ ଅଛି, ଟିକେ ଅଲଗା ମସଲା ଲାଗୁଛି।
ଆଉ ଇଏ ତ ବିଜି ପର୍ସନ, ଗଭର୍ଣ୍ଣର ମୋଦି ସହିତ କଥାବାର୍ତ୍ତା ଚଲେଇଛନ୍ତି। ଆଉ ଏଇଟା ଗୋବି ରୁଟି, ନଙ୍ଘା ଲାଗୁଛି ଖାଇବାକୁ। ବାଡ଼େଇ ଦେବା ଶାନ୍ତିରେ। ମୁଁ ଆଉ ବ୍ଲଗ୍ କରିପାରୁନି, ସମସ୍ତେ ଖାଇବାରେ ବ୍ୟସ୍ତ।
ଖାଇସାରିଲା ପରେ ଭାବିବା।
ଖାଇସାରିଲା ପରେ ଭାବିବା। ଗୁଡ୍ ମର୍ଣ୍ଣିଂ ଭାଇମାନେ। କାଲି ଆଉ ଏତେ ଥକି ଯାଇଥିଲି ଯେ ରାତିରେ ଆଉ ଭିଡ଼ିଓ କରିବାକୁ ପେସେନ୍ସ ପାଇଲାନି। ଆଉ ଆସିକି ଗୋଡ଼ ଟେକିକି, ଟାଙ୍କ ଟେକିକି ଶୋଇପଡ଼ିଥିଲୁ। ଏଇଟା ହେଉଛି ଆମ ରୁମ୍। ରୁମ୍ ଭିଡ଼ିଓଟା ଦେଖେଇ ନଥିଲି। ଆଉ ଯେହେତୁ ଆମେ ଚାରିଜଣ ଯାକ ରହୁଛୁ, ସବୁ ଚାରିଆଡ଼େ ବିଖରା ହୁଆ ପଡ଼ିଛି ସବୁ ସାମାନ। ଆଉ ସକାଳୁ ସକାଳୁ ଆଜି ଟିକେ ପ୍ଲାନ୍ ହେଇ, କାଲି ସନ୍ଧ୍ୟାବେଳେ ମନ୍ଦିର ବୁଲିକି ପୁରା ଥକି ଯାଇଥିଲୁ। ସକାଳୁ ଆମେ ଟିକେ ଶନି ସିଗ୍ନାପୁର ଯିବୁ ବୋଲି ବାହାରିଛୁ। ରେଡ଼ି ହେଇଗଲୁଣି। ତ କହିଲି ବ୍ଲଗ୍ଟା ଆଜିର ଷ୍ଟାର୍ଟ କରିଦେବା। ଏଇଟା ଆମର ସେକେଣ୍ଡ ଦିନ ଶିରିଡ଼ିରେ। କାଲି ସନ୍ଧ୍ୟାବେଳେ ଶିରିଡ଼ି ସିଟି ଫିଟି ବୁଲା ହେଇଗଲା। ଆଜି ଟିକେ ସିଟି ବାହାରକୁ ଯିବା। ଆଉ ଏଇଟା ହେଉଛି ରୁମ୍। 300 ଟଙ୍କାରେ ଚାରିଜଣ ଆରାମସେ ରହିପାରିବ। ଏତେ ବଡ଼ ଝରକା ଦେଇଛି। ଏଠି ସବୁ ଜିନିଷ ଓଳେଇବା ପାଇଁ ଜାଗା ଦେଇଛି। ତିନିଟା ବେଡ଼୍ ଦେଇଛି। ବେଡ଼୍ରେ ବେଡ଼ସିଟ୍ ନାହିଁ, ଘରୁ ବେଡ଼ସିଟ୍ ଆଣିକି ଆସିବାକୁ ପଡ଼ିବ। ଆଉ 300 ଟଙ୍କାରେ ବି ଆଉ କ'ଣ ଏକ୍ସପେକ୍ଟେସନ୍ କରିପାରିବ? ଏଠି ବାବାଙ୍କ ଫଟୋ ଲାଗିଛି। ତ ଏଇଠି ଛୋଟିଆ ବାଥରୁମ୍ ଗୋଟେ ଦେଇଛି। ବଡ଼ ରୁମ୍ଟା ବଡ଼ ଅଛି, ଚାରି ଜଣ ପାଇଁ ସଫିସିଏଣ୍ଟ ଅଛି। ଏପଟେ କମୋଡ଼ ବାଥରୁମ୍, ଏଇଟା ମିରର। ନନା, କ'ଣ କହିବ? ସକାଳୁ ଯିବା କୁଆଡ଼େ?
ସକାଳୁ ଟିକେ ଶନିଙ୍କ ଦର୍ଶନ କରିବାକୁ ଯିବା। ସେଥିପାଇଁ ପୁରା ଶନି ବାବା ହେଇକି ବାହାରିଛି।
ଏତିକି କ'ଣ ଗୋଟିଏ ପ୍ରୋବ୍ଲେମ୍, ଏଠି ଟିଫିନ୍ କରିବାକୁ ନାହିଁ। ଟିଫିନ୍ କଲେ ବି 500 ଟଙ୍କା।
ଆଗୁଆ ଟିଫିନଟା ହିଁ ହଇରାଣ କରିଦେବ।
ଟିଫିନ୍ କଲେ ବି 500 ଟଙ୍କା।
ଘରୁ ଛତୁଆ ଧରିକି ଆସିବ।
ଏଇଟା ହେଉଛି ଆପାର୍ଟମେଣ୍ଟ। ଆମେ ସେଇ ଆପାର୍ଟମେଣ୍ଟରେ ରହୁଛୁ। E24 ଆମ ନମ୍ବର। ଲିଫ୍ଟ ବି ଲାଗିଛି। 300 ଟଙ୍କାରେ ବଢ଼ିଆ ସୁବିଧା ମିଳୁଛି। ଡ୍ରିଙ୍କିଂ ୱାଟର୍ ବି ମିଳୁଛି। ତ ଏଇଟା ହେଉଛି ସଂସ୍ଥାର କ୍ୟାଣ୍ଟିନ୍, ମାନେ ତାଙ୍କ ଆଶ୍ରମର କ୍ୟାଣ୍ଟିନ୍ ଏଇଟା।
ରେଟ୍ ଚାର୍ଟ ଦେଖିବେ।
ଚାହା କ୍ୟାଣ୍ଟିନ୍। ଏଇଠି ରେଟ୍ ଚାର୍ଟ ଅଛି, ଦେଖନ୍ତୁ। ଚାହା ମାତ୍ର 2 ଟଙ୍କା, କଫି ମାତ୍ର 3 ଟଙ୍କା, ମିଲ୍କ ମାତ୍ର 3 ଟଙ୍କା, ପାଣି ବୋତଲ 5 ଟଙ୍କା। ତ ନନା ଅଛନ୍ତି ଏଇଠି, ଚା ଟିକେ ମାରିଦେବା। ଚା ମାରିକି ଯିବା, ବାହାରିବା। ଆଉ ଏମିତି କିଛି ହେଇଛି ଏଇଠି। ଏମିତି ଛାତ ଅଛି, ଠିଆ ହେଇକି ରେଷ୍ଟ କରିପାରିବେ। ସେପଟେ କିଛି କାଉଣ୍ଟର ଅଛି, ଗୋଟେ କୋଲ୍ଡ ଡ୍ରିଙ୍କସ୍, ତାପରେ ଏପଟେ ବାବାଙ୍କ ଫଟୋ ଚେନ୍ ଏସବୁ ମିଳୁଛି। ତ ଏଇଠି ସାଇବାବାଙ୍କ ଟ୍ରଷ୍ଟ ତରଫରୁ ଫ୍ରି ଭୋଜନ ବ୍ୟବସ୍ଥା ଅଛି। ମାନେ ଆପଣଙ୍କର ଲଞ୍ଚ, ଡିନର୍ ଅପ୍ ଟୁ 9:30 ପର୍ଯ୍ୟନ୍ତ ଖାଇବା ଫ୍ରି, ସେଲ୍ଫ ସର୍ଭିସରେ। ଯିଏ ବି ନାହିଁ ସିଏ ଆସିକି ଖାଇପାରିବେ। ମାନେ ଏଇଠି ଯେଉଁମାନେ ତାଙ୍କ ଟ୍ରଷ୍ଟରେ ରହୁଛନ୍ତି। ତ ଫ୍ରି ପ୍ରସାଦ ପାଇଁ ଏଠୁ ଫାଷ୍ଟ କୁପନ୍ କଲେକ୍ଟ କରିବାକୁ ପଡ଼ିବ। ଗୋଟେ କୁପନ୍ କ'ଣ ହେବ?
ଚାରିଟା ନମ୍ବର।
ଏମିତିଆ କୁପନ୍ ମିଳୁଛି। ଏ କୁପନ୍ ଦେଖେଇଲେ ଖାଇବାକୁ ମିଳିବ ନା କ'ଣ? ହଲ୍ଟା ଏମିତି କିଛି ଅଛି। ଏଇଠୁ ପ୍ଲେଟ୍ ନିଆହେବ। ହଷ୍ଟେଲ ଭଳିଆ। ଆଉ ଫାଷ୍ଟ ପ୍ଲେଟ୍ ନେବ, ତାପରେ ଲାଇନ୍ରେ ଲଗେଇକି ଖାଇବା ଆଣିଲା ପରେ ବସିକି ଆରାମସେ ଖାଇବେ। ଆଉ ତ ମୁଁ ଖାଇବା ଆଣି ସାରିକି ଦେଖାଉଛି କ'ଣ କ'ଣ ଖାଇବା ହେଇଛି।
ଏଇଟା ଫ୍ରି ଅଫ୍ କଷ୍ଟ ପୁରା। ତ ନନା ଲୁଣ ଟିକେ ଟିକେ ଦେଇଦେଲେଣି। ଏଇଟା ପୁରା ଟ୍ରଷ୍ଟ ତରଫରୁ ଫ୍ରି ଅଫ୍ କଷ୍ଟରେ ଖାଇବା ଦିଆହେଉଛି। ତ ଏଇଟା ହେଉଛି ସାଇବାବାଙ୍କ ପ୍ରସାଦ ମିଳୁଛି। ଏଇଟା ଯେତେ ଲୋକ ଯିଏ ବି ଏଠି ଅଛନ୍ତି, ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ, ଦିନ ରାତି ଅପ୍ ଟୁ 9:30 ପର୍ଯ୍ୟନ୍ତ। ରୁଟି ଗୋଟେ, ଭାତ, ଡାଲି, ଏଇଟା ଗୋଟେ ମିକ୍ସ ତରକାରୀ, ଏଇଟା ଗୋଟେ ମଟର ତରକାରୀ, ଏଇଟା ଗୋଟେ ପେଡ଼ା। ଗୁଡ଼ ଗୁଡ଼। ତ ନନା ତାଙ୍କର ଚଲେଇବା ଷ୍ଟାର୍ଟ କଲେଣି। ଏଥିରେ ଆଉ ରିଭ୍ୟୁ କରିହେବନି, କାହିଁକିନା ଏଇଟା ପ୍ରସାଦ, ଯାହା ବି ମିଳିଲେ ଖାଇଦେବାକୁ ପଡ଼ିବ ନା କ'ଣ ନନା? ବାଡ଼େଇ ଦେଇ ଚାଲ, ଖାଇ ଚାଲ, ଖାଇ ଚାଲ। କେତେ ଲୋକ ଅଛନ୍ତି ଟିକେ ଦେଖିଦିଅନ୍ତୁ। ତ ଆମେ ଯେଉଁ ପ୍ରସାଦ ଖାଉଥିଲୁ ଏଇ ବିଲ୍ଡିଂରେ, ପ୍ରସାଦ ଖାଇବା ପାଇଁ ବ୍ୟବସ୍ଥା ଅଛି। ତଳଟା ରିସେପସନ୍, ବୁକିଂ ଫୁକିଂ ବିଷୟରେ ବୁଝିପାରିବେ। ଆଉ ଏଇଟା ପ୍ରୋଗ୍ରାମ ଫୋଗ୍ରାମ ପାଇଁ ହେଇଛି। କିଛି ଗୋଟେ ଭଜନ ଫଜନ ସନ୍ଧ୍ୟା ହେଲେ ଏଇଠି କରୁଥିବେ। ଏଇଠି ଷ୍ଟେଜଟା ଅଛି। ଆଉ ଟିଭି ଲାଗିଛି, ବାବାଙ୍କର ଲାଇଭ୍ ବି ଦେଖିପାରିବେ ଡାଇରେକ୍ଟ ମନ୍ଦିରରୁ ଡାଇରେକ୍ଟ ଲାଇଭ୍ ଏଇଠି ହେଉଛି। ତ ଆମେ ଯେଉଁ ଶନି ସିଗ୍ନାପୁର ବାହାରିକି ଆସିଲୁ, ଏଇଟା ଆମର ଭକ୍ତି ନିବାସରୁ ବାହାରିକି ଆସିଲୁ। ଏଇଠି ଗାଡ଼ି ମିଳିଗଲା। ଅପ୍ ଡାଉନ୍ ପର୍ ପର୍ସନ୍ 200 ଟଙ୍କା କହିଲେ। ଆମେ ଚାରି ଜଣ ଅଛୁ ଯେହେତୁ 700 ଟଙ୍କାରେ ରେଟ୍ ଛିଡ଼ିଲା। ଏଇଟା ସେୟାରିଂରେ, ଆପଣ ଚାହିଁଲେ ପର୍ସନାଲ୍ ଗାଡ଼ି ବି କରିପାରିବେ। ପର୍ସନାଲ୍ ଗାଡ଼ି ହେଲା ବେଳକୁ 2000 ଟଙ୍କା ସେ କହୁଛନ୍ତି, ପୁରା ବୁଲେଇକି ଆଣିକି ଛାଡ଼ିବେ। ଆଉ ଏଇ ଗାଡ଼ିରେ ଆମେ ସେୟାରିଂରେ ଗଲେ ପର୍ ହେଡ଼୍ 200 ଟଙ୍କା। ତ ଆମେ ଗାଡ଼ିରେ ବସିଯାଇଛୁ। ଏଇଟା କେତେ ସିଟର କିରେ?
15-16।
ଛୋଟିଆ ଗାଡ଼ିଟା ବସ୍ ଭଳିଆ ହେଇଛି ଆଉ ଟୁଙ୍ଗୁରୁଟେ। ଆଉ ଚନ୍ଦନ ଭାଇ ସ୍ୱାର୍ଥପର ହେଇ ଆଗ ବସି ପଡ଼ିଛନ୍ତି ଝରକା କଡ଼ରେ। ଆଉ ନନା ତ ଆଜି ୟୁଜୁଆଲ ସବୁବେଳେ ସ୍ୱାର୍ଥପର, ଆଉ ଝରକା କଡ଼ରେ ବସି ପଡ଼ିଛନ୍ତି ଏପଟେ ଦେଖନ୍ତୁ। ଆଉ ତ ଭାଇମାନେ, ଟିକେ ଟେନସନ୍ ହେଇଯାଇଛି ଖରାରେ। ଆମେ ଯେଉଁ ଗାଡ଼ିରେ ବସିଥିଲୁ, ଦେଖନ୍ତୁ, ସେ ଗାଡ଼ିଟା ପୁରା ରାସ୍ତା ମଝିରେ ଅଟକିଗଲା, ତାର ବ୍ରେକ୍ଡାଉନ୍ ହେଇଗଲା। ବ୍ରେକ୍ଡାଉନ୍ ମାନେ ବ୍ରେକ୍ ଖରାପ ହେଇନି ବୋଧେ, ତାର ଗିଅର ପଡ଼ୁନି ଯେ ସିଏ ଆଉ ଆଗେଇ ପାରୁନି। ତ ଆମେ ବାଧ୍ୟ ହେଇକି ଏଠି ଓହ୍ଲେଇଲୁ ରାସ୍ତା ମଝିରେ, ସିଗ୍ନାପୁର ଯିବା ମଝିରେ ଓହ୍ଲେଇଲୁ। ଓହ୍ଲେଇକି ବର୍ତ୍ତମାନ ରାସ୍ତାରେ ଠିଆ ହେଇଛୁ, ଆଉ ଗୋଟେ ଗାଡ଼ି ଆସିବ। ଆଉ ନନା ବି ପେଟ କାଢ଼ିକି ଠିଆ ହେଇଛନ୍ତି ପୁରା ଟେନସନରେ, ଗାଡ଼ିଟା କେମିତି ଖରାପ ହେଇଗଲା। ନନା, ରାସ୍ତା ମଝିରେ କ'ଣ ଖରାପ ହେଇଗଲା ଗାଡ଼ିଟା କ'ଣ?
ଦିକ ମୋ ଜୀବନ।
ଆଜି ଭାଗ୍ୟରେ ନାହିଁ ଯିବା।
ନା ନା ନା, ଆମର ଅଛି, ଯିବୁ, କିନ୍ତୁ ଟିକେ ପାଇପ୍।
ହଁ, କ'ଣ ଗୋଟେ କ'ଣ ଗୋଟେ ଶନି ଅଛି, ସେଇଟା କଟିଲା। ଆଉ ଏଇ ଚନ୍ଦନ ଭାଇ ଦୌଡ଼ିକି ରାସ୍ତା ପାର ହଉଛନ୍ତି। ଆଉ ଗୋଟେ ଗାଡ଼ି ଆସିଲା ବୋଧେ। ହେଇ ଏଇଟା ଆମ ଗାଡ଼ି ବ୍ରେକଡାଉନ୍ ହେଇକି ରାସ୍ତା ମଝିରେ ଥୁଆ ହେଇଛି। ଏଇ ଗାଡ଼ିଟା ଆସିଲା ଗୋଟେ ହେଇ। ଭାଇମାନେ, ଦେଖିପାରୁଥିବେ କିଭଳିଆ ବର୍ଷା। ଆମେ ବର୍ତ୍ତମାନ ଶନି ସିଗ୍ନାପୁରରେ ପହଞ୍ଚିଗଲୁଣି, କିନ୍ତୁ ବର୍ଷା ଯେ ମାନେ ଆଉ ଅବସ୍ଥା ଖରାପ ବର୍ଷା, ମାନେ ଆପଣ ମୁଣ୍ଡ ଖରାପ ହେଇଯିବ ଯେଉଁଭଳିଆ ବର୍ଷା। ତ ଭାଇମାନେ, ଦେଖିପାରୁଥିବେ ଯେଉଁଭଳିଆ ବର୍ଷାରେ ପୁରା ଓଦା ହେଇକି ତମମାନଙ୍କ ପାଇଁ ଭିଡ଼ିଓ କରୁଛି। ମୋ ମୋବାଇଲଟା ବି ଓଦା ହେଇଗଲାଣି। ଆଉ ଆଗରେ ଆମର ଯାଉଛନ୍ତି ଚନ୍ଦନ ଭାଇ, ଆମେ ଓଦା ହେଇ ହେଇ ଯାଉଛୁ ଅବିକା। ଆଉ ଏଇଟା ହେଉଛି ଶନି ମନ୍ଦିର, ଶନି ସିଗ୍ନାପୁର ମନ୍ଦିର ଯେଉଁଟା ଆମେ କହୁଥିଲୁ, ଏଇଟା ହେଉଛି ମୋ ପଛପଟେ ସେଇଟା। ତ ଏଇଠୁ ବହୁତ ଠକ ବି ଅଛନ୍ତି, ସିଧା ପଳେଇ ଆସିବେ ମନ୍ଦିର ପାଖକୁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି, ଶ୍ରୀ ଶନୀଶ୍ୱର ଦେବସ୍ଥାନ, ଶନି ସିଗ୍ନାପୁର। ଏଇଟା ହେଉଛି ମନ୍ଦିର। ସେଠି ଗୋଟେ କ'ଣ ଷ୍ଟାଚୁ ଭଳିଆ ଅଛି। ଆମେ ଯିବା ଭିତରକୁ। ଭିତରକୁ ଗଲା ପରେ ଜଷ୍ଟ ଏଣ୍ଟ୍ରି କରୁ କରୁ ଏଇଠି ଧୁଆ ହେବା ପାଇଁ ଅଛି ଆଜ୍ ୟୁଜୁଆଲ୍। ତ ଭାଇମାନେ, ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଶନି ସିଗ୍ନାପୁର ଯଦି ଆସୁଛନ୍ତି, ବାହାରୁ ଆପଣମାନେ ତେଲ କିଣିବେ ନାହିଁ। ମନ୍ଦିରରେ ଏଣ୍ଟ୍ରି କରୁ କରୁ ଅଥରାଇଜ୍ ମନ୍ଦିରର ଏଇଠି ଅଛି, ଆପଣ ଏଇଠୁ ହିଁ ତେଲ କିଣିବେ ଏବଂ ଶନିଙ୍କ ପାଖରେ ତେଲ ଢାଳିବେ। ଏଇଟା କହିବାର ଥିଲା ଆପଣମାନଙ୍କୁ, କାହିଁକିନା ଏଠି ଯଦି ତେଲ ବାହାରୁ କିଣୁଛନ୍ତି, ସେ ପୁରା ଯେମିତି ଶିରିଡ଼ିରେ ଖାଇବା ପାଇଁ ଚାଞ୍ଚୁଛନ୍ତି, ସେମିତି ଏଇଠି ଛେଲି ଦେବେ 400, 500, 1000। ତ ଏଣ୍ଟ୍ରି ପାଇଁ କିଛି ସିକ୍ୟୁରିଟି ବ୍ୟବସ୍ଥା ଏଇଠି ଅଛି, ଏଇପଟେ ଦେଇକି ଏଣ୍ଟ୍ରି କରିବେ। ମନ୍ଦିର ଭିତରଟା ଏମିତି କିଛି ହେଇଛି। ଏଠି ଗୋଟେ ତ୍ରିଶୂଳଟେ ଅଛି। Welcome to devotees, Shri Sanishwar Devasansthan.
ଏମିତି କିଛି ଅଛି ଏରିଆଟା। ଆଉ ବହୁତ ଫେମସ୍ ମନ୍ଦିର ଯେହେତୁ ଶନିଙ୍କର। ବର୍ଷାଟା ହେଉଛି ବୋଲି ଟିକେ ଠିକ୍ସେ ବୁଲାବୁଲି କରିହେଲାନି। ତ ଏମିତି କିଛି ଇଣ୍ଟେରିୟରଟା ଅଛି। ଏମିତି ସିଧା ଲାଇନ୍ରେ ଆସିବେ। ନନା ଚାଲୁଛନ୍ତି ତେଲ ଧରିକି। ବର୍ଷାରେ ପୁରା ପାଣି ପାଣି ହେଇଯାଇଛି। ଆଉ ଆମ ଶନି ମହାଦେବ ସେ ମଝିରେ ଅଛନ୍ତି। ଏଇଠୁ ତେଲ ଢଳା ହେବ ଶନି ମହାରାଜଙ୍କ ପାଖରେ। ଏଇଠି ତେଲ ଢଳା ହେବ, ସିଏ ଅଟୋମେଟିକ୍ ଯିବ ଭଗବାନଙ୍କ ପାଖକୁ। ଏମିତି ତେଲ ଏଇଠି ଆଣିକି ଏଇଟା ଢାଳିଲେ ଏଇଟା ଭଗବାନଙ୍କ ପାଖକୁ ଯିବ, ତାଙ୍କ ଉପରେ ଢଳା ହେବ। ଏଇଠି ଦେଖନ୍ତୁ, ଏମିତି ତେଲ ଢଳା ହେବ। ଏଇଠୁ ଢାଳିଲେ ଭଗବାନଙ୍କ ପାଖକୁ ଅଟୋମେଟିକ୍ ସେ ଯିବ। ତ ଏଇଟା ହେଉଛି ଶନି ଦେବତା ବସିଛନ୍ତି ଏଠି ସାମ୍ନାରେ। ଏଇଟା ହେଉଛି ହବନ କୁଣ୍ଡ। ଏଇଠି ସବୁବେଳେ ମାନେ ଅଗ୍ନି ଦେବତା ଜଳୁଥାନ୍ତି। ଆଉ ଏଇଟା ହୁଣ୍ଡି। ହୁଣ୍ଡିଟା ବଢ଼ିଆ ଷ୍ଟାଇଲରେ ବନା ହେଇଛି ମଝିରେ ପୁରା। ଏମିତି କିଛି ଶନି ମନ୍ଦିର ଏପଟ ସାଇଡ଼ରେ। ତାପରେ ବାହାରିବେ। ତ ନନା, କେମିତି ଲାଗୁଛି ଶନି ମନ୍ଦିର ବୁଲିଲା ପରେ?
ଆଇଲେ ଗୋଟେ ତ ପଜିଟିଭ ଭାଇବ୍ ବି ଆସୁଛି, ବହୁତ ଇଏ ଲାଗୁଛି।
ପୁରା ଦେହ କେମିତି ଲାଗୁଛି ନୁହଁ?
ହଁ, ତାପରେ ବର୍ଷା ପାଗ ବୋଲି ଆମ ଭାଗ୍ୟଟା ଭଲ, ଟିକେ ଲୋକ ଫାଙ୍କା ଅଛନ୍ତି।
ହାଲକା ଅଛି। ଫାଙ୍କା ଅଛି।
ଆଉ ବର୍ଷାରେ ତ ଏତେ କଷ୍ଟ କରୁଛୁ, ଦେଖିଥିବେ।
ଭିଡ଼ିଓ ବନେଇବା ପାଇଁ ଏତେ କଷ୍ଟ କରୁଛୁ, କେହି ଗୋଟେ ଲାଇକ୍ କି କମେଣ୍ଟ ଗୋଟେ କରୁନ, କେମିତି ଲାଗୁଛି ଭିଡ଼ିଓ କ'ଣ ନାହିଁ ଭିଡ଼ିଓ।
ହେଇଯାଉ, ଓମ୍ ସାଇରାମ ଶନିଶ୍ଚରାୟ ନମଃ ଗୋଟେ ଲେଖିଦିଅ।
ଗୋଟେ ଗୋଟେ କମେଣ୍ଟ ଗୋଟେ କର ଆଟଲିଷ୍ଟ। ଯିଏ ବି ଦେଖୁଛ, ଗୋଟେ ଗୋଟେ କମେଣ୍ଟ କରିକି ଯାଅ। ଆଉ ଲାଇକ୍ଟା ତ ସିଓର କରିବ ଆଉ।
ଜଲ୍ଦି ଠିଆ ହେବା।
ତ ଏଇଟା ହେଉଛି ପ୍ରସାଦ ସେଲ୍ କାଉଣ୍ଟର। ଏଇଠି ଶନି ବାବାଙ୍କର ପ୍ରସାଦ ବିକ୍ରି ହେଉଛି, 20 ଟଙ୍କା ପର୍ ପର୍ସନ୍ ଗୋଟେ ଗୋଟେ। ପ୍ରସାଦ ପାଖରେ ଭଲ ଭିଡ଼ ହେଇଛି। ନନା ପ୍ରସାଦ ନେଇକି ଆଇଲେ। ଦେଖେଇଲ ନନା, ପ୍ରସାଦଟା କେମିତିଆ?
ବର୍ଫି।
ବର୍ଫି। ଏଇଟା ହେଉଛି ଶନିଙ୍କ ପ୍ରସାଦ। ତ ଭାଇମାନେ, ଆମେ ଶନି ସିଗ୍ନାପୁରରୁ ରିଟର୍ନ କରିକି ବର୍ତ୍ତମାନ ଶିରିଡ଼ିରେ ଓହ୍ଲେଇ ପଡ଼ିଲୁଣି। ରାସ୍ତାରେ ବହୁତ ଟାୟାର୍ଡ଼ ଲାଗିଲା ଆଉ ମୁଁ ସେଥିପାଇଁ ଭିଡ଼ିଓ କରିନଥିଲି। ବର୍ଷା କଣ୍ଟିନ୍ୟୁ ଚାଲିଛି, ବର୍ତ୍ତମାନ ବି ଝିପିରି ଝିପିରି ଚାଲିଛି। ତ ଅବିକା ଆମେ ଏଇ ଯେଉଁଠି ଆମେ ରହୁଛୁ, ଏଇଟା ଦେଖନ୍ତୁ ଭକ୍ତି ନିବାସ, ତା ସାମ୍ନାରେ ଏଇଠି ଆଇଛୁ। ଏଇଠି ଗୋଟେ ଭୋକ ହେଲା ତ ଟିକେ ଗୋଟେ ଛୋଟିଆ ଠେଲାଟେ ଅଛି, ପାଓଭାଜି, ଦୋସା ସବୁ ଜିନିଷ ଅଛି। ଆଉ ନନା ଘର ତ ଭୋକ ହେଲା ମାନେ ଆଉ ବୁଦ୍ଧି ହଜିଯିବ, ତେଣୁକରି କହିଲେ ଆଗ ଟିକେ ଖାଇଦେବା, ତାପରେ କଥାବାର୍ତ୍ତା। ଅର୍ଡ଼ର କରିଦେଇଛୁ ଦୋସା। ତ ଫାଷ୍ଟ ଆମର ବଡ଼ା ପାव ଆସିଯାଇଛି। ଏଇଟା ତ ତାଙ୍କର ଫେମସ୍ ଆଉ ବଡ଼ା ପାव ଆଉ।
ଆମ ଦହିବରା ଆଳୁଦମ ଯେମିତି ଆଉ।
ହଁ, କଟକ ଦହିବରା ଆଳୁଦମ ଯେମିତି, ତାଙ୍କର ବଡ଼ା ପାव ସେମିତି। ଏବେ ଆମର ଦୋସା ଆସିକି ପହଞ୍ଚି ଯାଇଛି, ଦୋସା, ସାମ୍ବର, ଚଟଣି। କାଲି ତ ଆମେ ଯେଉଁଠି ଖାଇଥିଲେ ସେଠି ପୁରା ଭରା ରେଟ୍ ନେଇଥିଲା ଛେଲିକିରି। ୟାଙ୍କର 40 ଟଙ୍କାରେ ଦୋସା। କ'ଣ କେମିତି ଟେଷ୍ଟ ନନା? ପଇସା ହିସାବ ଠିକ୍ ଅଛି। ତ ଖାଇଦେବା, ଭୋକ ହେଲାଣି।
ଟେଷ୍ଟ ଜାଣିପାରୁନି।
ତାପରେ କଥା ହେବା। ତ ବର୍ଷାରେ ଅବସ୍ଥା କେମିତି ଦେଖୁଛନ୍ତି? ଏଠି ଏତେ ଜୋରେ ବର୍ଷା ଯେ ଜୋତା ଫୋତା ଆଉ ଅବସ୍ଥା ନାହିଁ। ତ ବାଧ୍ୟ ଆଉ, ଆମେ ଯେହେତୁ ଜୋତା ପିନ୍ଧିକି ଯାଇଥିଲୁ। ନନା ଦେଖନ୍ତୁ, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି, ନନା ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଯାଉଛନ୍ତି, ଜୋତା ଓଦା ହେଇକି ବେକାର ହେଇଯାଇଛି।